ଆପଣଙ୍କ ନାଁ କ'ଣ?
ସାର୍, ଭଜରାମ ଦଳେଇ ସାର୍।
ଆପଣଙ୍କର ଏଇଠି କେଉଁ କାଜୁ ବଗିଚା କରିଛନ୍ତି?
ହଁ ସାର୍।
କେଉଁ କେଉଁ ମସିହାରେ କରିଛନ୍ତି?
ସାର୍, 18ରେ ଗୋଟେ ଫିଲ୍ଡ କରିଥିଲୁ ସାର୍, 19ରେ ବି ଗୋଟେ ଫିଲ୍ଡ କରୁଛୁ ସାର୍।
ଆଚ୍ଛା, ଏଇ କାଜୁ ଗଛ ପୂର୍ବରୁ ଆପଣ କ'ଣ କେମିତି ପଡ଼ିଆ କେମିତି କ'ଣ ଥିଲା, କ'ଣ ହେଉଥିଲା ଏଇଠି?
ପଡ଼ିଆ ସାର୍, ମଝିରେ ମଝିରେ ଚାଷ କରୁଥିଲୁ, ମଝିରେ ମଝିରେ ସବୁ ଛାଡ଼ିଥିଲୁ। ସାର୍ ବାରେ ଆସିକି ଯେତେବେଳେ କାଜୁ ଦେଲେ କି ସେ ଟାଇମ୍ରେ ସବୁ ଚାଷ କରିକିରି।
ଆଚ୍ଛା, କାହା ତରଫରୁ ଏଇଟା କରିଛନ୍ତି?
ସେଟା ଆମର ୱାଟର ସେକ୍ଟର ସାର୍ ତରଫରୁ ସାର୍।
ଆଚ୍ଛା, ଏଠି କେତେ ଗଛ ଲଗେଇଛନ୍ତି?
ସାର୍, 800, 800, 1600 ଲାଗିଛି ସାର୍। ଏଇଠି 800 ଲାଗିଛି, ଫେର ଆଉ ଥରେ 19 ସାଲରେ 800 ଲାଗିଛି ସାର୍।
ଆଚ୍ଛା, ଆ ଭିତରେ କ'ଣ କ'ଣ ଆପଣ କରୁଛନ୍ତି?
ସାର୍, ମାଣ୍ଡିଆ, ରାଶି, ଏମିତି ବିଭିନ୍ନ ପ୍ରକାର ମକା, ମାଙ୍କଡ଼ାନ୍ତି, କୋଳଥ।
ଆଚ୍ଛା, କେମିତି କ'ଣ ସେମାନେ ଆପଣ ତା ଦେହରୁ ଇଏ କରି କ'ଣ ପାଉଛନ୍ତି ଲାଭ, କେମିତି କେମିତି ପାଉଛନ୍ତି?
ହଁ ସାର୍, ଲାଭ ଯେତିକିଟା ଆମେ ଚଳପ୍ରଚଳ ହେବା କଥା ରଖୁଛୁ, ବାକିଟା ବର୍ତ୍ତମାନକୁ ମାର୍କେଟରେ ନେଇକି ବିକା କରୁଛୁ ସାର୍।
ହୁଁ।